ଟୋକିଓ ଅଲିମ୍ପିକ୍ର ଦ୍ୱିତୀୟ ଦିନରେ ଭାରତୀୟ ପୁରୁଷ ହକି ଦଳ ନ୍ୟୁଜିଲାଣ୍ଡକୁ 3-2ରେ ପରାସ୍ତ କରି ଏକ ସକାରାତ୍ମକ ଭାବନା ସହ ଅଲିମ୍ପିକ୍ ଅଭିଯାନ କରିଛି। ଭାରତ ଏହି ମ୍ୟାଚ୍ରୁ 3 ପଏଣ୍ଟ ପାଇଥିବା ବେଳେ ଏହା ଦଳକୁ ଆଗାମୀ ମ୍ୟାଚ୍ ପାଇଁ ପ୍ରେରଣା ଯୋଗାଇବ। ଭାରତ ପାଇଁ ହରମନପ୍ରୀତ ସିଂ ଏକ ଦୁଇଟି ଗୋଲ୍ ହାସଲ କରିଥିବା ବେଳେ ରୁପିନ୍ଦର ପାଲ ସିଂ ଭାରତ ପାଇଁ ପ୍ରଥମ ଗୋଲ୍ ହାସଲ କରିଥିଲେ। ନ୍ୟୁଜିଲାଣ୍ଡ ପାଇଁ କେନ୍ ରସେଲ ଏବଂ ଷ୍ଟିଫେନ୍ ଜେନେସ୍ ଗୋଲ୍ ସ୍କୋର କରିଥିଲେ। ଆସନ୍ତା ରବିବାର ଦିନ ଭାରତ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଖେଳିବ। ତେବେ ଭାରତୀୟ ପୁରୁଷ ହକି ଦଳର ପ୍ରଥମ ମ୍ୟାଚ୍ ବିଜୟ ପରେ ମହିଳା ଦଳ ଉପରେ ଏବେ ପୂରା ଦେଶବାସୀଙ୍କ ନଜର ରହିବ। ଆଜି ନେଦରଲ୍ୟାଣ୍ଡ ବିପକ୍ଷରେ ଭାରତୀୟ ମହିଳା ଦଳ ଏହା ଅଲିମ୍ପିକ୍ ଅଭିଯାନ ଆରମ୍ଭ କରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।